ଜଳୁଛି ଜଗତ ମଙ୍ଗଳ ଜାଗର ଦୀପ। ମହାଶିବରାତ୍ରି ପୂର୍ବରୁ ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ତିଥିରେ ପୁରୀ ସ୍ଥିତ ଶ୍ରୀ ଲୋକନାଥଙ୍କ ପୀଠରେ 16ତମ ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ ହୋଇଛି। ସନ୍ଧ୍ୟାରେ ଶ୍ରୀ ଲୋକନାଥଙ୍କ ଗମ୍ଭୀରାରୁ ଦୀପ ଆସି ଏହି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ରାଜକିଶୋର ଜେନା ଏବଂ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ।
ଜଗତ ମଙ୍ଗଳ ପାଇଁ ଏ ମହାଦୀପର ଆଜି ଜଳା ହେଇଛି। ଏଇଟା ଜଗତ କଲ୍ୟାଣ ପାଇଁ, ଜଗତ ଶାନ୍ତି ପାଇଁ। ଏହା ଏକ ଅଷ୍ଟଧାତୁରେ ନିର୍ମିତ ଦ୍ୱୀପ ଏବଂ ଏଠାରେ ପାଖାପାଖି 2 କ୍ୱିଣ୍ଟାଲ ଘିଅ ଦିଆ ହୋଇ ଜଳା ହେଉଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଜଗତ ମଙ୍ଗଳ ପାଇଁ ଏ ଭଲ କାମଟି କରୁଛନ୍ତି ଏବଂ ଏହା ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମେ ବିଶିଷ୍ଟ ଆରେଞ୍ଜମେଣ୍ଟ କରୁଛୁ। ଏସ୍ପେସିଆଲି ଆମେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ଼ିଂ ଏବଂ ଫାୟାର ସର୍ଭିସର ବିଶେଷ ବ୍ୟବସ୍ଥା ରଖାହେଉଛି। ଭିଡ଼ ନିୟନ୍ତ୍ରଣ, ଲାଇନରେ କ୍ୟୁରେ ଯେମିତି ଲୋକ ଯିବେ, ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବେ, ତାକୁ ନେଇକି ମଧ୍ୟ ଆମର ଆରେଞ୍ଜମେଣ୍ଟ ରହୁଛି। ତା ଛଡ଼ା ବିଭିନ୍ନ ଯେଉଁ କମିଟି ଅଛନ୍ତି, ଜାଗର କମିଟି, ତାଙ୍କୁ ମଧ୍ୟ ଶୃଙ୍ଖଳାର ସହିତ ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ରହୁଛି।
ପୂର୍ବରୁ ଏହି ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିବା ବେଳେ ଗତ 2 ବର୍ଷ ହେବ ଏହା ଅଷ୍ଟଧାତୁରେ ନିର୍ମିତ ହୋଇଛି। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 3 ଫୁଟ ଗଭୀର ବିଶିଷ୍ଟ ଏହି ଦୀପରେ ଏକାଥରେ 1.5 କ୍ୱିଣ୍ଟାଲ ଘିଅ ଜଳାଯାଇପାରିବ।
ହେଉଛି ଜଗତ ମଙ୍ଗଳ ଜାଗର ଦୀପ, ଅଷ୍ଟଧାତୁରେ ନିର୍ମିତ, 6 ଫୁଟ ଚଉଡ଼ା, 8 ଫୁଟ ଲମ୍ବା। ୟା ଦେହରେ ଆଟ୍ ଏ ଟାଇମ୍ 300 କିଲୋ ଘିଅ, ଭଲ ଘିଅ ଦିଅଙ୍କ ପାଖରେ ଜଳେ। ପଙ୍କୋଦ୍ଧାର 81ଟାରୁ ଜାଗର ଶେଷର ରାତ୍ର ଯାଏଁ ଏହା ଚାଲିବ। ପ୍ରଭୁଙ୍କ ଦୟାରୁ ଏହା 16 ବର୍ଷ ହେଲା ଚାଲି ଆସିଛି। ଜଗତର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ, ଭଲରେ ଜୀବନ କାଟନ୍ତୁ। ଭାରତ, ଓଡ଼ିଶା, ପୁରୀ, ଏହା ହିଁ ଆମର କାମନା।
ଏକାଦଶୀ ସନ୍ଧ୍ୟାରୁ ମହାଶିବରାତ୍ରି ଜାଗର ଦିନ ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। 6 ଇଞ୍ଚ ଚଉଡ଼ା ଏବଂ 10 ମିଟର ଲମ୍ବର ବଳିତା ଏହି ଦୀପରେ ବ୍ୟବହାର କରାଯାଇଛି। ବିଶ୍ୱ ଶାନ୍ତି ତଥା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଦୀପ ପ୍ରତ୍ୟେକ ବର୍ଷ ଶ୍ରୀଲୋକନାଥଙ୍କ ପୀଠରେ ପ୍ରଜ୍ୱଳନ କରାଯାଉଥିବା ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି। ସେପଟେ ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ପଙ୍କ ଉଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହୋଇଯାଇଛି। ବର୍ଷରେ ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଭାରତବର୍ଷର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କ ଉଦ୍ଧାର ସ୍ୱତନ୍ତ୍ର ରୀତିନୀତି ନାହିଁ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।